ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜିର ପ୍ରସଙ୍ଗ ହେଉଛି ଭିଆଇପି ଡିଏଫ୍ଓ। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଯେଉଁ ଡିଏଫ୍ଓ ଅଛନ୍ତି ତାଙ୍କରି କଥା କହୁଛୁ। ଏବଂ ଗୋଟେ କଥା ହେଉଛି ଯେ ଅତି ନିକଟରେ ବୌଦ୍ଧ ଜିଲ୍ଲା ଜଙ୍ଗଲ ବିଭାଗ ତରଫରୁ ଯେଉଁ ଗଞ୍ଜେଇ କଟା ଅଭିଯାନ ଚାଲିଛି, ଇଏ ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅତି ନିକଟରେ ବୌଦ୍ଧ ଥାନା ଅଞ୍ଚଳ ବଗିଆପଡ଼ା ଫାଣ୍ଡି ଅଞ୍ଚଳରେ ଦୁର୍ଗମ ଅଞ୍ଚଳକୁ ଗଲା ବାଟରେ, ଅର୍ଥାତ୍ କନ୍ଧମାଳ ସୀମାନ୍ତ ଲକଡ଼ପାଜୁ ଏହି ରାସ୍ତାରେ ଗଲା ସମୟରେ ଯେଉଁ ବିସ୍ଫୋରଣ ଘଟିଛି, କହି ରଖୁଛି, କିଛି ଫରେଷ୍ଟ ଅଫିସର, ଫରେଷ୍ଟ ଗାର୍ଡ ଏବଂ ଶ୍ରମିକମାନଙ୍କୁ ନେଇ ଏ ଅଭିଯାନରେ ସାମିଲ ହୋଇଥିଲେ ବା ଏ ଅଭିଯାନକୁ ନେଇ ଆଗକୁ ଚାଲୁଥିଲେ। କିନ୍ତୁ ଯେଉଁ ବିସ୍ଫୋରଣ ଘଟିଛି, ପ୍ରଥମ କଥା ଧ୍ୟାନ ଦିଅନ୍ତୁ, ଘଟଣା ସମୟରେ ବା କେଉଁ ଜାଗାରେ ଆଜି ଗଞ୍ଜେଇ ଗଛ ନଷ୍ଟ କରାଯିବ ସେଇ ଖବର ଆପଣ ପହଞ୍ଚି ଯାଇପାରୁଛି ମାଫିଆମାନଙ୍କ ପାଖରେ। ଦ୍ୱିତୀୟ କଥା ହେଉଛି, ଯେଉଁ ଗଞ୍ଜେଇ ଅଭିଯାନ କରିଥିଲେ ତା ସବୁ ନିୟମକୁ ପାଳନ କରି କରିଛନ୍ତି କି? ଯଦି ନିୟମ ପାଳନ କରିଥିଲେ ତାହେଲେ 50 ଜଣ କର୍ମଚାରୀଙ୍କୁ ଯେଉଁ ଗଞ୍ଜେଇ କଟା ଅଭିଯାନରେ ଡିଏଫ୍ଓ ମହାଶୟ ପଠେଇଥିଲେ, ଗଲା ବାଟରେ ଯେଉଁ ବିସ୍ଫୋରଣ ଘଟିଲା, ଯଦି କେହି ବା ଯଦି କିଛି ଅଘଟଣ ହୋଇଥାନ୍ତା ତାହେଲେ ସେଥିପାଇଁ ଡିଏଫ୍ଓ ମହାଶୟ ଦାୟୀ ହୋଇଥାନ୍ତି କି ନା ମନ୍ତ୍ରୀଙ୍କ ପାଖ ଲୋକ? ଯେହେତୁ ମନ୍ତ୍ରୀ ଜଙ୍ଗଲ ବିଭାଗର ମନ୍ତ୍ରୀ ହେଉଛନ୍ତି ପ୍ରଦୀପ କୁମାର ଅମାତ, ଯିଏକି ବୌଦ୍ଧ ଜିଲ୍ଲାର ବିଧାୟକ, ତାଙ୍କ ପାଖରେ ନିଜକୁ ଏକ ବଡ଼ ସଚ୍ଚୋଟ ଏବଂ କାମିକିଆ ଡିଏଫ୍ଓ ଚିତ୍ରଣ କରିବାକୁ ଯାଇ ଏ ଯେଉଁ ମନମାନି କରିଛନ୍ତି, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ଡିଏଫ୍ଓ ମହାଶୟ ଦାୟୀ ହୋଇଥାନ୍ତେ କି? ଆଜି ଆମେ ଏ ଡିଏଫ୍ଓ ବାବୁଙ୍କ ବାବଦରେ ଅନେକ କିଛି ରହସ୍ୟ ଖୋଲିବୁ। ଆଜି ଗୋଟିଏ ରହସ୍ୟ, ଆଗକୁ ଏପିସୋଡ ୱାଇଜ୍ ଆମେ ଦେବୁ। ଏ ଯେଉଁ ଭିଆଇପି ଡିଏଫ୍ଓ ବୌଦ୍ଧ ଜିଲ୍ଲାରେ ଅଛନ୍ତି, ଅନେକ ଏପିସୋଡ ହେବ। ଭାବୁଛନ୍ତି କେହି କିଛି ଜାଣିପାରୁନାହାନ୍ତି, ଆପଣ ଯାହା କରିବେ ମନମାନି କରିବେ, ଯାହା ଚାହିଁବେ ତାହା କରିବେ, ଏଇଟା କିନ୍ତୁ ଆମେ ଗଣମାଧ୍ୟମ ଭାବରେ ହେବାକୁ ଦେବୁ ନା। ଆମେ ମଧ୍ୟ ଦେଖୁଛୁ ଯେ ଆପଣ ଯେଉଁ କର୍ମ କରୁଛନ୍ତି, ଯେଉଁ କାମ କରୁଛନ୍ତି, ଯେଉଁ ବେଆଇନ ଭାବରେ ମନ ଇଚ୍ଛା ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ସେଇଟା କେଉଁ ମନ୍ତ୍ରୀ ଆପଣଙ୍କୁ ସମର୍ଥନ କରୁଛି, କେଉଁ ମନ୍ତ୍ରୀ ଆପଣଙ୍କୁ ସୁରକ୍ଷା ଦେଉଛି, ଆମେ ମଧ୍ୟ ଦେଖୁଛୁ। ଅନେକ ରହସ୍ୟ ଖୋଲିବୁ, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଅନେକ ରହସ୍ୟ ଖୋଲିବୁ, ପ୍ରମାଣ ସହିତ ଖୋଲିବୁ, ଏମିତି ନୁହଁ, ପ୍ରମାଣ ସହିତ ଖୋଲିବୁ। ଯେତେବେଳେ ଆମେ ଗଞ୍ଜେଇ କଟା ଅଭିଯାନ କଥା କହୁଛୁ ଆଜି, ତାହେଲେ ଗଞ୍ଜେଇ କଟା ଅଭିଯାନରେ ଯେଉଁ ବ୍ୟବସ୍ଥା ରହିଛି, ପ୍ରଥମ କଥା ଡିଏଫ୍ଓ ମହାଶୟଙ୍କୁ ଆମେ ଏ ସମ୍ପର୍କରେ ଅନେକ ତଥ୍ୟ ଜାଣିବା ପାଇଁ ତାଙ୍କ ଅଫିସକୁ, କାର୍ଯ୍ୟାଳୟକୁ ଦୁଇଥର ଯାଇଛି। ତାଙ୍କର ଯେଉଁ ରହିଛନ୍ତି ଆଉ ଜଣେ ଡିଏଫ୍ଓ ବଡ଼ ବାବୁ, ଡିଏଫ୍ଓ ମହାଶୟ, ଯଦି ଅଛି ଆପଣଙ୍କର ଯେଉଁ ସିସିଟିଭି ଲାଗିଛି, ଚେକ୍ କରିନେବେ। ଆମେ ସେଇଥିପାଇଁ କହୁଛୁ ଯେ ଦେଖା କଲେ ମଧ୍ୟ ତାଙ୍କର ଏତେ ଭିଆଇପି ଆପଣ ମିଡ଼ିଆକୁ ମଧ୍ୟ ଦେଖାଇ ପାରିବେ ନାହିଁ, ଆପଣ କୌଣସି ତଥ୍ୟ ତାଙ୍କ ପାଖରୁ ଆଣିପାରିବେ ନାହିଁ। ଠିକ୍ ଅଛି, ସୁସ୍ୱାଗତମ, welcome କରୁଛୁ ଆପଣଙ୍କର ଯେଉଁ ଭିଆଇପି କଲଚରକୁ। କିନ୍ତୁ ଯଦି ଏ ଯେଉଁ ଆପଣ ବନ କର୍ମଚାରୀମାନଙ୍କୁ ପଠେଇଥିଲେ କନ୍ଧମାଳ ସୀମାକୁ ଗଞ୍ଜେଇ ନଷ୍ଟ କରିବା ପାଇଁ, କିଛି ଅଘଟଣ ହୋଇଥାନ୍ତା, ତାହେଲେ ଆପଣ ଦାୟୀ ହୋଇଥାନ୍ତେ କି? ଦ୍ୱିତୀୟ କଥା, ଯଦି ଗଞ୍ଜେଇ ନଷ୍ଟ କରାଯାଉଛି, ସେଇଥିରେ ଜଣେ ମାଜିଷ୍ଟ୍ରେଟ୍ ଯିବା କଥା, ତାହା ମଧ୍ୟ ଫଲୋ କରିଛନ୍ତି କି? ତାହା ମଧ୍ୟ କରିନାହାନ୍ତି। କାହିଁକି କରିବେ? ଆପଣ ବା ସର୍ବେ ସର୍ବା। ତୃତୀୟ କଥା, ଯଦି ମାଓ ଇଲାକାକୁ ଆପଣମାନେ ଗଞ୍ଜେଇ କାଟି ଯାଉଛନ୍ତି, ପୋଲିସକୁ ବା ପୋଲିସ ଦଳ ନେବା ପାଇଁ ଏସ୍ପିଙ୍କୁ ଜଣାଇଛନ୍ତି କି ନା ଆପଣ ଗେଜେଟେଡ୍ ଅଫିସର କିଏ ଯାଇଥିଲେ କି? ତମାମ ଯେଉଁ କ୍ରାଇଟେରିଆ ଅଛି, ତାକୁ ଫୁଲଫିଲ୍ କରିଛନ୍ତି କି? ଆମେ ସେଇଥିପାଇଁ ପ୍ରଶ୍ନ ଉଠାଉଛୁ। ଆପଣ ଭାବୁଛନ୍ତି କେହି କିଛି କହିବେ ନାହିଁ, ଜାଣିପାରିବେ ନାହିଁ, ମନ ଇଚ୍ଛା ଯାହା ପାରି ତାହା କରିବେ, 50 ଜଣଙ୍କ ଜୀବନ ବାଜିରେ ଲଗେଇବେ। ମନ୍ତ୍ରୀଙ୍କ ପାଖ ଲୋକ ହେବା ପାଇଁ ଏତେ ନିଶା ଆପଣଙ୍କର ଯେ ଆପଣ କୌଣସି ଗାଇଡ଼ଲାଇନ୍ ଫଲୋ କରିବେ ନାହିଁ। ଠିକ୍ ଅଛି, ଆମେ ଦେଖୁଛୁ ଏଇଟା ହେଉଛି ଗୋଟିଏ ବଡ଼ କଥା ହେଉଛି, ଅଳ୍ପ ଦୂର ଗଲେ ଫୁଲବାଣୀ କନ୍ଧମାଳ ସୀମା ପଡ଼ୁଛି। ତା ଅର୍ଥ ନୁହଁ କେବଳ କନ୍ଧମାଳ ସୀମାରେ ହିଁ ରହିବେ, ଆଉ ଭିତରକୁ ଆସିପାରିବେ ନାହିଁ, ବୌଦ୍ଧ ସୀମାକୁ ମାଓବାଦୀ ଆସିପାରିବେ ନାହିଁ, ଏଇଟା ମଧ୍ୟ କିଛି ନାହିଁ। ଏବେ ମଧ୍ୟ ଆଉ ଗୋଟେ କଥା କହିଦେଉଛୁ, ଏବେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଗତକାଲି ଆପଣମାନେ ଯେଉଁ ଦେଖିଲେ ସୀମାନ୍ତରେ, ସତରେ ସୀମାନ୍ତରେ ହେଇଛି ଘଟଣା ନା ବୌଦ୍ଧରେ ହେଇଛି? ଏବଂ ଯେଉଁ ଘଟଣା ଘଟିଲା ପରେ ସେଇମାନେ ଯେଉଁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ, ସେମାନେ ବୌଦ୍ଧ ଜିଲ୍ଲାକୁ ଆସିନାହାନ୍ତି ତ? ଏତେ ମାଓ ଇଲାକା ଭିତରେ ଆପଣ ଗଞ୍ଜେଇ କାଟିବା ପାଇଁ ଯେଉଁ ମିଶନ କରିଛନ୍ତି, ତାହା ସୁରକ୍ଷା ଚିନ୍ତା କରିଛନ୍ତି କି? ଯେଉଁ ଶ୍ରମିକମାନେ ଯାଇଥିଲେ, ଯେଉଁ ଫରେଷ୍ଟ କର୍ମଚାରୀ ଯାଇଥିଲେ, ତାଙ୍କ ସୁରକ୍ଷା ଚିନ୍ତା କରିଥିଲେ କି? ଏଇଟା ଆମେ ପ୍ରଶ୍ନ ରଖୁଛୁ। ଆଶା କରୁଛୁ ଆପଣ ଜବାବ ଦେବେ, ପ୍ରଶ୍ନର ଉତ୍ତର ଦେବେ। ଏବଂ ଆପଣ ମୋତେ କହିଦେଉଛୁ, ଏପିସୋଡ 2 ଅପେକ୍ଷାରେ ରୁହନ୍ତୁ, ଅନେକ ତଥ୍ୟ ଦେବୁ, ପ୍ରମାଣ ସହିତ ଦେବୁ। ଏଇଟା ଏ ଯେଉଁ ବିସ୍ଫୋରଣ ଘଟଣା, ଇଏ ତ ତଦନ୍ତ ସାପେକ୍ଷ। ଆମେ କହୁଛୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ ଯେ କେଉଁ ଉଦ୍ଦେଶ୍ୟ ନେଇକିରି ଡିଏଫ୍ଓ ମହାଶୟ ବିନା ନିୟମ କାନୁନକୁ ଫଲୋ ନ କରିକି ଏ ନିଷ୍ପତ୍ତି ନେଇଛନ୍ତି ନା ଗାଇଡ଼ଲାଇନ୍ ଫଲୋ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଉନାହିଁ। ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଖବରି କଥା, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ କିଏ ସେଇ ଖବରି, ଯେଉଁ ଖବରି ମାନେ ମାଫିଆଙ୍କୁ ଇନଫର୍ମେସନ୍ ଦେଉଛନ୍ତି? ଏଇଟା ବି ନୁହଁ ତ କି ମାଫିଆମାନଙ୍କ ସହିତ ଯେଉଁ କଥା ଆସେ ଯେ ଗୋଟିଏ ଗଞ୍ଜେଇ ଗଛ ଲଗେଇଲେ ଗଞ୍ଜେଇ ଗଛ ପିଛା ଯେଉଁ ଟଙ୍କା କାରବାର ହୁଏ, ତାର ସେଇ କାରଣ ନୁହେଁ ତ? ଏ ତମାମ ଘଟଣା ଏକ ଉଚ୍ଚସ୍ତରୀୟ ହେବା ଆବଶ୍ୟକ ରହିଛି। ଆଶା କରିବୁ ମନ୍ତ୍ରୀ ମହାଶୟ ମଧ୍ୟ ଏଥିରେ ହସ୍ତକ୍ଷେପ କରିବେ ଏବଂ ତଦନ୍ତ ନିର୍ଦ୍ଦେଶ ଦେବେ। ଆଜି ପାଇଁ ଏତିକି, ବହୁତ ଧନ୍ୟବାଦ, ନମସ୍କାର।